କିଛି ଗୋଟେ ବ୍ୟବସ୍ଥା, ଗୋଟେ ରେଡ଼୍ ଏରିଆ ବୋଲି ଅଛି ଏବଂ ସେଠି ଲୋକ ଯାଉଥିଲେ ଏବଂ ତାଙ୍କର ମନୋରଞ୍ଜନ ବା ମନର ଶାନ୍ତିକୁ ସେମାନେ ମେଣ୍ଟଉଥିଲେ।
ମ୍ୟାଡ଼ାମ୍, କ'ଣ କହିବେ, ଅନଲାଇନ୍ ସେକ୍ସଟା କେତେ ଦୂର ଠିକ୍?
ଦେଖନ୍ତୁ, ଦିନକୁ ଦିନ ଭିନ୍ନ ଭିନ୍ନ ପ୍ରକାରର ମନୋରଞ୍ଜନର ବ୍ୟବସ୍ଥା ରହିଛି। ତ ଆଗରୁ ତ ଆମେ ଜାଣିଥିଲୁ ଯେ କିଛି ଗୋଟେ ବ୍ୟବସ୍ଥା, ଗୋଟେ ରେଡ଼୍ ଏରିଆ ବୋଲି ଅଛି ଏବଂ ସେଠି ଲୋକ ଯାଉଥିଲେ ଏବଂ ତାଙ୍କର ମନୋରଞ୍ଜନ ବା ମନର ଶାନ୍ତିକୁ ସେମାନେ ମେଣ୍ଟଉଥିଲେ। ଆଉ ବର୍ତ୍ତମାନ ଯେଉଁ ଡେ ବାଇ ଡେ କେତେ ପ୍ରକାର ଚେଞ୍ଜ ହେଲାଣି ଏବଂ ଆପଣ ଯେଉଁ ଅନଲାଇନ୍ କଥା କହୁଛନ୍ତି, ଆମେ ଦେଖୁଛୁ ଫେସବୁକ୍ ମାଧ୍ୟମରେ କିଛି ଏଭଳି ଠକର ଶିକାର ହେଉଛନ୍ତି। ଅନଲାଇନ୍ରେ କାହା ଫଟୋ ନେଇ କାହାକୁ ଯୋଡ଼ୁଛନ୍ତି ଏବଂ ତା ଭିତରେ ସେମାନେ ତାକୁ ବରାଦ କରିକି ସେଠି ଯାଇକି ପହଞ୍ଚିଲା ପରେ ତାକୁ ବହୁତ ହଇରାଣ କରୁଛନ୍ତି ଏବଂ ବ୍ଲାକମେଲିଂ କରୁଛନ୍ତି ଏବଂ ତାଙ୍କୁ ଅଧିକରୁ ଅଧିକ ପଇସା ଡିମାଣ୍ଡ କରି ତାଙ୍କୁ ନିର୍ଯାତନା ମଧ୍ୟ ଦେଉଛନ୍ତି। ତେଣୁ ଏହା ଉପରେ ତ କୌଣସି ପ୍ରକାରର ପ୍ରଶାସନର ନଜର ନାହିଁ। ଆଉ ଯିଏ ଯେମିତି ଲୁଟି ଚାଲିଛି, ଜୋର ଜାର ମୁଲକ ତାର ଏଭଳି ଭାବରେ ଚାଲୁଛି ଏବଂ ବେଳେବେଳେ ଦେଖାଯାଉଛି କିଏ ରାଗର ବଶବର୍ତ୍ତୀ କିଏ କାହାକୁ ମାରିଦେଲାଣି ତ କିଏ କାହା ରାଗର ବଶବର୍ତ୍ତୀ କାହାଠୁ ସବୁ ସର୍ବସ୍ୱ ଲୁଟି ନେଲାଣି। ତେଣୁ ଏହାକୁ ଅନଲାଇନ୍ର ଯେଉଁ ବ୍ୟବସ୍ଥା ଏବଂ ସେଇଟା କେଉଁଠୁ କରୁଛି, କିଏ କରୁଛି, କାହିଁ କରୁଛି, କେଉଁଠି ହଇରାଣ ହେଲାଣି, ଏହା ଉପରେ ନିଶ୍ଚିତ ଭାବରେ ଏକ ପ୍ରଶାସନର ନଜର ରଖିବା ଦରକାର ଏବଂ ଏଥିରେ ପ୍ରଶାସନର ଭୂମିକା ରହିବା ଦରକାର।
ମ୍ୟାଡ଼ାମ୍, କ'ଣ କହିବେ, ଅନଲାଇନ୍ ସେକ୍ସଟା କେତେ ଦୂର ଠିକ୍?
ଦେଖନ୍ତୁ, ଦିନକୁ ଦିନ ଭିନ୍ନ ଭିନ୍ନ ପ୍ରକାରର ମନୋରଞ୍ଜନର ବ୍ୟବସ୍ଥା ରହିଛି। ତ ଆଗରୁ ତ ଆମେ ଜାଣିଥିଲୁ ଯେ କିଛି ଗୋଟେ ବ୍ୟବସ୍ଥା, ଗୋଟେ ରେଡ଼୍ ଏରିଆ ବୋଲି ଅଛି ଏବଂ ସେଠି ଲୋକ ଯାଉଥିଲେ ଏବଂ ତାଙ୍କର ମନୋରଞ୍ଜନ ବା ମନର ଶାନ୍ତିକୁ ସେମାନେ ମେଣ୍ଟଉଥିଲେ। ଆଉ ବର୍ତ୍ତମାନ ଯେଉଁ ଡେ ବାଇ ଡେ କେତେ ପ୍ରକାର ଚେଞ୍ଜ ହେଲାଣି ଏବଂ ଆପଣ ଯେଉଁ ଅନଲାଇନ୍ କଥା କହୁଛନ୍ତି, ଆମେ ଦେଖୁଛୁ ଫେସବୁକ୍ ମାଧ୍ୟମରେ କିଛି ଏଭଳି ଠକର ଶିକାର ହେଉଛନ୍ତି। ଅନଲାଇନ୍ରେ କାହା ଫଟୋ ନେଇ କାହାକୁ ଯୋଡ଼ୁଛନ୍ତି ଏବଂ ତା ଭିତରେ ସେମାନେ ତାକୁ ବରାଦ କରିକି ସେଠି ଯାଇକି ପହଞ୍ଚିଲା ପରେ ତାକୁ ବହୁତ ହଇରାଣ କରୁଛନ୍ତି ଏବଂ ବ୍ଲାକମେଲିଂ କରୁଛନ୍ତି ଏବଂ ତାଙ୍କୁ ଅଧିକରୁ ଅଧିକ ପଇସା ଡିମାଣ୍ଡ କରି ତାଙ୍କୁ ନିର୍ଯାତନା ମଧ୍ୟ ଦେଉଛନ୍ତି। ତେଣୁ ଏହା ଉପରେ ତ କୌଣସି ପ୍ରକାରର ପ୍ରଶାସନର ନଜର ନାହିଁ। ଆଉ ଯିଏ ଯେମିତି ଲୁଟି ଚାଲିଛି, ଜୋର ଜାର ମୁଲକ ତାର ଏଭଳି ଭାବରେ ଚାଲୁଛି ଏବଂ ବେଳେବେଳେ ଦେଖାଯାଉଛି କିଏ ରାଗର ବଶବର୍ତ୍ତୀ କିଏ କାହାକୁ ମାରିଦେଲାଣି ତ କିଏ କାହା ରାଗର ବଶବର୍ତ୍ତୀ କାହାଠୁ ସବୁ ସର୍ବସ୍ୱ ଲୁଟି ନେଲାଣି। ତେଣୁ ଏହାକୁ ଅନଲାଇନ୍ର ଯେଉଁ ବ୍ୟବସ୍ଥା ଏବଂ ସେଇଟା କେଉଁଠୁ କରୁଛି, କିଏ କରୁଛି, କାହିଁ କରୁଛି, କେଉଁଠି ହଇରାଣ ହେଲାଣି, ଏହା ଉପରେ ନିଶ୍ଚିତ ଭାବରେ ଏକ ପ୍ରଶାସନର ନଜର ରଖିବା ଦରକାର ଏବଂ ଏଥିରେ ପ୍ରଶାସନର ଭୂମିକା ରହିବା ଦରକାର।